ଏଇ ସିନା କଲିଜାଟା ଆଜ୍ଞା ବିଷୟ ଫେମସ୍।
ଆଚ୍ଛା।
ଆମେ ଗୋଟା ଗୋଟା ଖାସି କାଟୁଛୁ, ଆଉ କେହି ସେମିତି କାଟନ୍ତିନି କେହି। କେବଳ ନନ୍ଦ ହୋଟେଲରେ ହିଁ କଟା ହୁଏ।
ପୁରା ଗୋଟା ଖାସି ଯେହେତୁ ଆପଣ କାଟୁଛନ୍ତି।
ସିନା ଗୋଟା ଖାସି। ଆଜ୍ଞା। ପ୍ରଥମ ବାରିପଦାରେ କାମ କରୁଥିଲି, ମିସ୍ତ୍ରୀ କାମ।
ଆଜ୍ଞା।
ତାପରେ ସେଠି ଛାଡ଼ିକି ଏଠି ନିଜ ହୋଟେଲ କଲି, ଦି ଭାଇ ହେଇକି କରୁଛେ।
ମଟନ୍ ଅଛି, ଚିକେନ୍ ଅଛି, ମାଛ ଅଛି, ଚନା ମସଲା ଅଛି, ଡ୍ରାଇ ଚଣା ଅଛି, ଏଇସବୁ ଆଇଟମ୍ ହୁଏ। ତଡ଼କା ଅଛି, ମିକ୍ସ ଭେଜ୍ ଅଛି, ପନିର ଅଛି।
ଆଚ୍ଛା, ହାଏଷ୍ଟ ସେଲିଂ କିସ?
Rice mutton.
Mutton. ଏଇଟା ବର୍ତ୍ତମାନ ମଟନଟା ରୋଷେଇ ଚାଲିଛି ନା?
ହଁ, ମଟନ୍ ଚାଲିଛି।
ଆଜି କେତେ କିଲୋ ହେଉଛି?
ଆଜି 10 କେଜି।
10 କିଲୋ ହେଇଛି ନା? ଆପଣ ମେନ୍ ରୋଷେଇ ଏଠିକାର?
ଏଠି ରୋଷେଇ ମୁଁ।
15 ବର୍ଷ ହେଇଗଲାଣି ଏଠି କାମ କରିବା?
15 ବର୍ଷ ଷ୍ଟାର୍ଟିଂରୁ। ଆଉ ରୋଷେଇ ଖାଲି ଏଠି ହୁଏ, ଫ୍ରାଏ ଗୁଡ଼ା ସେଠି ହୁଏ ବାହାରେ ଗ୍ୟାସ୍ ଚୁଲାରେ। ଡେଲି ଆମର ତ ଗୋଟେ ଖାସି ଆଉ।
ଡେଲି ଗୋଟେ ଖାସି କଟା ହୁଏ।
ଡେଲି ଗୋଟେ।
ଶାଗ ପତ୍ର ପୋଡ଼ା ହବ?
ଆଜ୍ଞା।
କେମିତି?
ଏଇ ଶାଳ ପତ୍ରକୁ ସିଲେଇ କରିକି ଖଲି ରକମ କରାହବ। ଖଲି ଦେଇକି ତାକୁ ଗୋଟା ଜିରା ଟିକେ ଦେଇକି ତାକୁ ପତ୍ର ପୋଡ଼ା ହବ, ରସୁଣ ଦେଇକି ଆଉ।
ଆଚ୍ଛା।
ଆଜ୍ଞା।
ଏଇଟା କି ଶାଗଟା ଭାଇ?
ଏଇଟା ଆମର ଚାଉଳଧୁଆ ଶାଗ ଆଉ ଖପରା ଶାଗ, ନଟିଆ ଶାଗ, ହଁ, ସବୁ ରକମ ଶାଗ ମିଶିକି ଅଛି ଆଉ।
ସବୁ ମିଶିକି ଅଛି ନା? ପୁରା ଦେଶୀ ଜିନିଷଟା ଏଇଟା ଆଉ।
ହଁ ଆଜ୍ଞା।
ଭାଇ, ମଟନ କହିଲେ ନନ୍ଦ ଭାଇଙ୍କ ମଟନ ଏଠି ପୁରା ଫେମସ୍, ବୁଝିପାରିଲେ? ଆମେ ଆଜି ଆସିଗଲାଣି, ଆମର ପାଖାପାଖି ବର୍ଷେ ହବ।
ଆଚ୍ଛା।
ଆମେ ନନ୍ଦ ଭାଇଙ୍କ ପାଖରେ ପୁରା ରେଗୁଲାର ଆସେ।
ଆଚ୍ଛା।
ତାଙ୍କ ମଟନର ଜବାବ ଏଠି ବାଙ୍ଗିରିପୋଷି ଟୋଟାଲ ମାର୍କେଟ ପାଖରେ ଏମିତି ମଟନ ଆମେ କୋଉଠି ପାଇନୁ। ଆମ ଟୋଟାଲ ଏଠି ଆସିବା ମାନେ, ଘାଟି ଚଢ଼ିବା ମାନେ ଆମେ ମଟନ ଏଠି ଖାଇବା ନିଶ୍ଚିନ୍ତ।
ନନ୍ଦ ଭାଇଙ୍କ ମଟନ।
ନନ୍ଦ ଭାଇଙ୍କ ମଟନ ପୁରା ଫେମସ୍।
ମଟନ ଆଉ ସିନା କଲିଜା କହୁନ।
ଭାଇ, ଖାଇବା ବହୁତ ଭଲ ଏଇ ଢାବାରେ।
ଆଚ୍ଛା।
ଆଜ୍ଞା।
ଆପଣମାନେ ପ୍ରାୟ ରେଗୁଲାର ଖାଆନ୍ତି?
ଆଜ୍ଞା, ଆମେ ରାଇରଙ୍ଗପୁର ଯିବା ଆସିବାରେ ଏ ଢାବାରେ ନିହାତି ଆମେ ପଶିକି ଖାଉ।
ବହୁତ ବଢ଼ିଆ।
ଖାଇବା ବହୁତ ଭଲ ନା?
ବହୁତ ବଢ଼ିଆ, ଟେଷ୍ଟ ବି ଭଲ ଭଲ ଅଛି। ମାନେ ଆପଣ ଯାହାଟା ବି ୟୁଜ୍ କରୁଛନ୍ତି, ମାନେ ଭଲ ଲାଗୁଛି ପୁରା।
ଦେଖନ୍ତୁ, ଏ ହେଉଛି ଶାଗ ପତ୍ର ପୋଡ଼ା ଆଉ।
ରସୁଣ, ଲଙ୍କା, ଗୋଟା ଜିରା ଦେଇକି ଏଇଟା ସବୁ ପତ୍ର ପୋଡ଼ାଟା।
ପ୍ରଥମ ଥର ପାଇଁ ମୁଁ ଖାଉଛି ଆଜ୍ଞା ନନ୍ଦ ଢାବା ମଟନ। ସାଙ୍ଗମାନେ, ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଅଞ୍ଚଳରେ ଗୋଟେ ଭଲ ମଟନ ଡେଷ୍ଟିନେସନ ଖୋଜୁ ଖୋଜୁ ଆଜି ଆମେ ଆସିକି ପହଞ୍ଚି ଯାଇଛୁ NH 46 କଡ଼ରେ ଥିବା ନନ୍ଦ ହୋଟେଲରେ, ଯୋଉଠି ଆମେ ଶୁଣିବାକୁ ପାଇଛୁ ବହୁତ ବଢ଼ିଆ ମଟନ ମିଲ୍ ମିଳୁଛି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓରେ ଯିବା, ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଉଛି, ଜାଣିବା ଏଇ ନନ୍ଦ ହୋଟେଲଟି କେତେ ବର୍ଷ ପୁରୁଣା ଏବଂ ଖାଇକି ମଧ୍ୟ ଟେଷ୍ଟ କରିବା ନନ୍ଦ ହୋଟେଲ special mutton meal. So hello, ନମସ୍କାର, ଜୟ ଜଗନ୍ନାଥ, welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଟିକେ କହିବେ ଭାଇ?
ମୋ ନାଁ ହେଲା ମଣ୍ଟୁ ନନ୍ଦ। ଏଇଟା ବିଶୋଇ, ଆଉ ଏଇଟା ନନ୍ଦ ହୋଟେଲ କହିଲେ ସମସ୍ତେ ଜାଣନ୍ତି ମୟୂରଭଞ୍ଜ ସାରା ଲୋକ।
କେତେ ଦିନ ହେଇଗଲାଣି ଭାଇ ଏ ହୋଟେଲ କରିବାର?
ଏଇ ହୋଟେଲ କରିକିରି 16 ବର୍ଷ ହେଇଗଲାଣି।
16 ବର୍ଷ ହେଇଗଲାଣି। କେମିତି କିସ ଆରମ୍ଭ କରିଥିଲେ ଭାଇ ଏ ହୋଟେଲ? କିଏ ଆରମ୍ଭ କରିଥିଲେ?
ଏଇଟା ଭାଇ, ଆମର ବଡ଼ ଭାଇ, ସେ ଥିଲେ ବାରିପଦାରେ ପ୍ରଥମ, ସେ ମିସ୍ତ୍ରୀ ଥିଲେ।
ଆଜ୍ଞା।
ତାପରେ ସେଇଠୁ ଆସିକିରି ଏଇଠି ଗୋଟେ ହୋଟେଲ, ଛୋଟ ହୋଟେଲ କରିଥିଲେ। ତାପରେ ଛୋଟ ହୋଟେଲ କରି ଏଇନା ବର୍ତ୍ତମାନ ତ ଆମର ପାଖାପାଖି ନନ୍ଦ ହୋଟେଲ କହିଲେ ସମସ୍ତେ ଜାଣନ୍ତି।
କ'ଣ କ'ଣ ସବୁ ଭାଇ କରନ୍ତି ଖାଇବା ପାଇଁ?
ଏଠି ନିଜ ଦେଶୀ ଖାସି କାଟା ହୁଏ, ଦେଶୀ ଚିକେନ୍ ହୁଏ, ବ୍ରଏଲର୍ ଚିକେନ୍, ଦେଶୀ ମାଛ ବି ହୁଏ, ଆନ୍ଧ୍ରା ମାଛ ବି ହୁଏ। ଆଉ ଆପଣଙ୍କର ଏଇ ଲେଗ୍, ଚିଲି ଚିକେନ୍, ପକୋଡ଼ା ସବୁ ହୁଏ। କିନ୍ତୁ ବର୍ତ୍ତମାନ ଏ ମିସ୍ତ୍ରୀ ଟିକେ ସର୍ଟ ସାର୍ଟରୁ ସେଗୁଡ଼ା ହେଇନି। ଆଉ ଗୋଟେ ଆମର ଗୋଟେ ଦେଶୀ ଚଟଣି ଅଛି। ସେ ଚଟଣିଟା କହିଲେ ପାଖାପାଖି ଲୋକ ସମସ୍ତେ ଜାଣନ୍ତି। ଚଟଣିଟାକୁ ଦେଖିଲା ପରେ ହିଁ ଜାଣିପାରିବେ ଯେ ଏଇଟା ନନ୍ଦ ହୋଟେଲର ଚଟଣି।
ଆଚ୍ଛା।
ଆମ ମଟନ୍।
ଯେହେତୁ ଆମର ଏଇଟା ମୟୂରଭଞ୍ଜ ଆଉ ଏଇଟା ଆମର ଘାଟି ତଳ ଏରିଆ, ତ ପୁରା ପାହାଡ଼ି ଖାସି ମିଳୁଥିବ ମୁଁ ଯାହା ଭାବୁଛି।
ଆଜ୍ଞା। ଆଜ୍ଞା।
ତ ସେଇ ବିଷୟରେ ଟିକେ କହିବେ।
ମଟନଟା ଦେଖୁନ୍, ମଟନଟା ଆଗରୁ ଆମେ ନିଜେ ଖାସି ଆଣିକିରି କାଟୁଥିଲେ। ତାପରେ ମଝିରେ ଅସୁବିଧା ହେଇଗଲା, ଖାସି ଯିଏ କାଟୁଥିଲା ସିଏ ଆସିଲାନି। ତାପରେ ଯାହାଫଳରେ କି ଆମେ ବର୍ତ୍ତମାନ ସେ ଖାସିବାଲାକୁ ଅର୍ଡ଼ର ଦେଇଦିଏ, ସେ ଟୋଟାଲ୍ ଖାସିଟା ହିଁ ଦେଇଦିଏ ଆମକୁ।
ଆଚ୍ଛା।
ଟୋଟାଲ୍ ଖାସିଟା ହିଁ ଦେଇଦିଏ, ଆମେ ନିଜେ କାଟିକିରି ମାନେ ନିଜେ ତିଆରି କରେ।
ନିଜେ ହିଁ କାଟିକି ବନାନ୍ତି ଆଉ?
ଆଜ୍ଞା।
ତାମାନେ ପିଓର ଖାସି ମାଂସ ଏଠି ମିଳିବ।
ପିଓର ଖାସି ମଟନ ପତୁଆ ବି ମିଳେ। ଆଉ ଗୋଟେ ସ୍ପେଶାଲ ସିନା କଲିଜା।
ଆଚ୍ଛା। ଖୋଲିବା ଟାଇମିଂ କେମିତି କ'ଣ ଅଛି ଭାଇ? ରାତି କେତେ ଯାଏଁ ଖୋଲା ରୁହେ ଯାହାହେଲେ?
ମାନେ ସକାଳେ 7ରୁ ଆରମ୍ଭ ଖୋଲା, ରାତି 12:30 ଯାଏଁ ଖୋଲା।
ଆଜ୍ଞା। 12:30 ଯାଏଁ ଚାଲେ ଆଉ?
ଆଜ୍ଞା।
ଫ୍ୟାମିଲି ଆସିକି ଖାଆନ୍ତି ଭାଇ?
ଫ୍ୟାମିଲି ସବୁ।
ସମସ୍ତେ ଆସିକି ପ୍ରାୟ ଖାଆନ୍ତି ଆଉ ନା?
ଆଜ୍ଞା।
ଆଉ ଲୋକେସନଟା ଭାଇ ପ୍ରପର ଟିକେ କହିଦେବେ।
ଲୋକେସନ୍ ଏଇଟା ଆମର ବିଶୋଇ ଭାରତ ପେଟ୍ରୋଲ ପମ୍ପ ଫ୍ରଣ୍ଟରେ ଅଛି।
ପୁରା ଘାଟି ଓହ୍ଲେଇକି ଆସିଲେ?
ଘାଟି ପାରେଇକି ଆସିଲେ, ବାଙ୍ଗିରିପୋଷି ପଟରୁ ପାରେଇକି ଆସିଲେ ଭାରତ ପେଟ୍ରୋଲ ପମ୍ପ ବାଁ କଟରେ ପଡ଼ିବ, ଡାହାଣ କଟରେ ଆମର ନନ୍ଦ ହୋଟେଲ ଦେଖିଦେବେ।
ପାଖାପାଖି ଲୋକମାନଙ୍କୁ ମଧ୍ୟ ପଚାରିଦେଲେ ସମସ୍ତେ କହିଦେବେ।
ପାଖ ପଚାରିଦେଲେ ସମସ୍ତେ ଜାଣନ୍ତି ନନ୍ଦ ହୋଟେଲ କହିଲେ।
କାହିଁକି ନା ଆମେ ଭାଇ ଯେତିକି ପଚାରିଲୁ, ଲୋକମାନେ ସବୁ ଆପଣଙ୍କ ହୋଟେଲ ନାଁ ଆମେ ରେକମେଣ୍ଡ କଲେ କି ଏଇଠି ହିଁ ଭଲ ମଟନ୍ ମିଳିବ।
ଆଜ୍ଞା।
ଆଜ୍ଞା, ଠିକ୍ ଅଛି।
ଧନ୍ୟବାଦ ଭାଇ ସମୟ ଦେଇଥିବାରୁ।
ନମସ୍କାର।
ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ କହିବେ ଭାଇ?
ମୁଁ ରଞ୍ଜିତ ନନ୍ଦ। ପ୍ରଥମ ବାରିପଦାରେ କାମ କରୁଥିଲି, ମିସ୍ତ୍ରୀ କାମ। ତାପରେ ସେଠି ଛାଡ଼ିକି ଏଠି ନିଜ ହୋଟେଲ କଲି। ଦୁଇ ଭାଇ ହେଇକି କରୁଛେ।
କେତେ ବର୍ଷ ହେଇଗଲାଣି ଯାହାହେଲେ?
ହଁ, 16 ବର୍ଷ ହେଇଯିବ ଭାଇ।
16 ବର୍ଷ ହେଇଗଲାଣି।
ଆଜ୍ଞା।
ମିଲ୍ କେମିତି କ'ଣ ପ୍ରାଇସ୍ ସବୁ ରଖିଛନ୍ତି ଭାଇ?
ମିଲ୍ ପ୍ରାଇସ୍ ହେଉଛି, ସାଧା ମିଲ୍ ହେଉଛି 50 ଟଙ୍କା, ମାଛ ଆନ୍ଧ୍ରା ମାଛ ମିଲ୍ ହେଉଛି 80 ଟଙ୍କା, ଦେଶୀ ମାଛ ମିଲ୍ 100 ଟଙ୍କା, ଆଉ ପନିର ମିଲ୍ 140 ଟଙ୍କା, ଚିକେନ୍ ମିଲ୍ 120 ଟଙ୍କା, ମଟନ୍ ମିଲ୍ 200 ଟଙ୍କା, ସିନା କଲିଜା ମିଲ୍ 220 ଟଙ୍କା।
ମଟନ ମିଲ୍ଟା ଟିକେ ସବୁଠୁ ବେଶୀ ଡିମାଣ୍ଡ ରହିଛି ଏଠି ଆଉ।
ହଁ, ମଟନ୍ ମିଲ୍ ରହିଛି ଡିମାଣ୍ଡ ବେଶୀ, ଆଉ ସିନା କଲିଜା। ଆଉ ଏଠି ଆଜ୍ଞା ମଟନ୍ ପତୁଆ ବି ହେଉଛି।
ସିନା କଲିଜା। ପତ୍ରପୋଡ଼ା ଯେଟା କହୁଛନ୍ତି ସେଟା ବି ଅଛି।
ଆଜ୍ଞା, ପତ୍ରପୋଡ଼ା।
ତାର କେମିତି କ'ଣ ପ୍ରାଇସ୍ ଅଛି?
ସେ ପ୍ରାଇସ୍ ହେଲା 340 ଟଙ୍କା ପ୍ଲେଟ୍।
340 ଟଙ୍କା ପ୍ଲେଟ୍ ଅଛି।
ଆଜ୍ଞା।
ଆଜି ହେଇଛି ଭାଇ ସେଇଟା?
ନା, ଆଜି ହେଇନି।
ଆଜି ହେଇନି ଆଉ।
ଆଜ୍ଞା।
ଆଚ୍ଛା, 50 ଟଙ୍କାରେ ଭାଇ ଯୋଉ ସାଧା ମିଲ୍ଟା ଦଉଛନ୍ତି, ସେଟାରେ କ'ଣ କ'ଣ ସବୁ ରହୁଛି?
ସେ ଘାଣ୍ଟ ରହୁଛି, ଭଜା ରହୁଛି, ଶାଗ ରହୁଛି, ଡାଲି ରହୁଛି।
ଚାରି ପାଞ୍ଚ ପ୍ରକାର ଆଇଟମ୍ ରହୁଛି। ଆଉ ଆଜି ଭାଇ କ'ଣ କ'ଣ ହେଇଛି ଟିକେ ଦେଖେଇଦେବେ ଆମକୁ।
ଆଜି ହେଇଛି, ଏଇ ଦେଖନ୍ତୁ, ଏଇଟା ହେଉଛି ଘାଣ୍ଟଟା, ବିଭିନ୍ନ ପ୍ରକାର ସବଜି ମିଶିକି ହେଇଛି ଘାଣ୍ଟ। ଏଇଟା ଡାଲି।
ଇଏ ରହିଲା ଡାଲି।
ଆଜ୍ଞା, ଏ ହେଉଛି ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା। ଏ ହେଉଛି କଳମ ଶାଗ ଭଜା।
ଭେଣ୍ଡି ଆଳୁ ଭଜା। କଳମ ଶାଗ ଭଜା।
ଆଜ୍ଞା। ଆଉ ଏଇଟା ହେଉଛି ଆମର ଦେଶୀ ଖାସିର ମଟନ୍।
ଇଏ ରହିଲା ଦେଶୀ ଖାସି ଆଉ।
ଆଜ୍ଞା।
ଏଇଟା ହଉଛି ମେନ୍ ଭାଇ ଆଉ।
ଆଜ୍ଞା, ଏଇଟା ଅଛି ବ୍ରଏଲର ଚିକେନ୍।
ଇଏ ରହିଲା ବ୍ରଏଲର ଚିକେନ।
ଆଜ୍ଞା। ଏ ହେଉଛି ମାଛ ଝୋଳଟା।
ଏଇଟା ବେସର ପଡ଼ିକି ହେଇଛି?
ଆଜ୍ଞା, ବେସର ପଡ଼ିକି ମାଛ ଝୋଳଟା ହେଇଛି।
ବଢିଆ ହେଇଛି, ଦେଖିପାରୁଥିବେ ଆଉ।
ଏଠି ମାଛ ଭଜା।
ମାଛ ଭଜା ରହିଲା।
ଏଇଟା ସ୍ପେଶାଲ ରହୁଛି ଆମର ସିନା କଲିଜା।
ଆଚ୍ଛା, ଇଏ ରହିଲା
ଏଇଟା ହେଉଛି ସ୍ପେଶାଲ ସିନା କଲିଜା।
ମଟନ ର ସିନା ୟାକୁ ଭାଇ କେମିତି ଫ୍ରାଏ କରିକି ଦିଆଯିବ?
ମଟନର ଆଜ୍ଞା, ଦେଶୀ ମଟନ। ଏଇଟାକୁ ଫ୍ରାଏ କରିକି ଯିଏ ଯେମିତି କହିବ ସେମିତି କରିକି ଦିଆଯିବ ଏଇଟା। ଆଜ୍ଞା।
ଏଇଟା ବି ବେଶୀ ଡିମାଣ୍ଡ ରହିଛି ଆଉ।
ଏଇଟା ବେଶୀ ଡିମାଣ୍ଡ ଆଜ୍ଞା।
ଆଚ୍ଛା, ସିନା କଲିଜା।
ସିନା କଲିଜା।
ଆଚ୍ଛା।
ଆଜ୍ଞା।
ଏଇଟା ଭାଇ ସିନା କଲିଜା ସ୍ପେଶାଲ, ଆମ ନନ୍ଦ ହୋଟେଲର ସ୍ପେଶାଲ ସିନା କଲିଜା।
ଏଇଟା ବର୍ତ୍ତମାନ ଫ୍ରାଏ ହବ?
ଆଜ୍ଞା, ଫ୍ରାଏ ହେବ।
ସିନା କଲିଜାର ଭାଇ ପ୍ଲେଟ୍ କେମିତି କିଛି ରହୁଛି?
ଏଇଟା ସିନା କଲିଜାଟା ଆପଣଙ୍କର 350 ଟଙ୍କା ପଡ଼ୁଛି, 8 ପିସ୍।
8 ପିସ୍କୁ 350 ଆଉ।
ଆଜ୍ଞା।
ପୁରା ଫ୍ରାଏ କରିକି ଦେଉଛନ୍ତି ଆଉ।
ହଁ, ଏଇଟା ଫ୍ରାଏ କରିକି ଦେଉଛି।
ଦେଖନ୍ତୁ, ସିନା କଲିଜା ଫ୍ରାଏ ଚାଲିଛି ବର୍ତ୍ତମାନ।
ଏଇଟା ଅର୍ଡ଼ର ଅଛି 4 ପ୍ଲେଟ୍।
4 ପ୍ଲେଟ୍ ଅର୍ଡ଼ର ଅଛି ବର୍ତ୍ତମାନ ଆଉ।
ଆଜ୍ଞା।
ତାହେଲେ ଆମ ଭାଗ୍ୟରେ ଭାଇ ଆଜି ନାହିଁ ଆଉ।
ଏଇ ଅର୍ଡ଼ର ହେଇଗଲା ତ, ଆପଣ ଅର୍ଡ଼ର ଦେଇଥିଲେ ମିଳି ଯାଇଥାନ୍ତା।
ହଁ ହଉ, ନେକ୍ସଟ ଟାଇମ୍ ଆମେ ଯେତେବେଳେ ଆସିବା ଖାଇବା ନିଶ୍ଚୟ ଆଉ।
ଆଜ୍ଞା।
ହେଲା?
ଆଜ୍ଞା। ଏଇ ବର୍ତ୍ତମାନ ଅର୍ଡ଼ର ଆଜ୍ଞା।
ଆଜି ପ୍ଲେନ୍ ମଟନ୍ ଖାଇଦେବା ଆଉ। ଏ ଶାଗଟା ଭାଇ ବର୍ତ୍ତମାନ କିସ ହବ?
ପୋଡ଼ା ହେବ, ପତ୍ର ପୋଡ଼ା ହେବ।
ଶାଗ ପତ୍ର ପୋଡ଼ା ହବ?
ଆଜ୍ଞା।
କେମିତି?
ଏଇ ଶାଳ ପତ୍ରକୁ ସିଲେଇ କରିକି ଖଲି ରକମ କରାହେବ। ଖଲି ଦେଇକି ତାକୁ ଗୋଟା ଜିରା ଟିକେ ଦେଇକି ତାକୁ ପତ୍ର ପୋଡ଼ା ହେବ, ରସୁଣ ଦେଇକି ଆଉ। ଆଜ୍ଞା।
ଏଇଟା କି ଶାଗଟା ଭାଇ?
ଏଇଟା ଆମର ଚାଉଳଧୁଆ ଶାଗ ଆଉ ଖପରା ଶାଗ, ନଟିଆ ଶାଗ, ହଁ, ସବୁ ରକମ ଶାଗ ଅଛି ଆଉ।
ମିଶିକି ଅଛି ନା? ପୁରା ଦେଶୀ ଜିନିଷଟା ଏଇଟା ଆଉ।
ଆଜ୍ଞା।
ବର୍ତ୍ତମାନ ଆମର ଶାଗ ପତୁଆ ଚାଲିଛି ନା?
ଆଜ୍ଞା।
ଦେଖନ୍ତୁ, ପୁରା କାଠ ଚୁଲିରେ ଏଇଠି ଦିଆ ହେଇଛି ନା ଭାଇ?
ଆଜ୍ଞା।
ମଟନଟା ବି ଏଇଠି ହୁଏ ନୁହେଁ କି?
ଆଜ୍ଞା।
ଆଚ୍ଛା, ତ ଏମିତି କିଛି ଏଇ ଜାଗାରେ ବି ଆପଣମାନେ ମଟନ ପତ୍ରପୋଡ଼ା ଖାଇପାରିବେ। ଏଇଠି ସବୁ ପ୍ରିପାରେସନ ହୁଏ। ଆଜି ଯେହେତୁ ହେଇନି, ଆଜି ଶାଗ ପତ୍ରପୋଡ଼ାର କାମ ଚଲେଇଦେବା।
ଆଜ୍ଞା।
କିନ୍ତୁ ଭାଇ ଗରମରେ ବହୁତ ପରିଶ୍ରମ। ଏ ଯୋଉ ମାନେ ନିଆଁ ଧାସରେ ଆପଣମାନେ କାମ କରୁଛନ୍ତି, ମାନିବାକୁ ପଡ଼ିବ ଭାଇ ଆପଣମାନଙ୍କୁ ଆଉ। ଠିକ ଅଛି ଭାଇ, ଧନ୍ୟବାଦ ଭାଇ।
ଆଜ୍ଞା। ଏଇନା ବର୍ତ୍ତମାନ ପତ୍ର ପୁରା ଖୋଲା ହେବ। ଶାଗ ମାନେ ପତ୍ର ଯେଉଁ ପୋଡ଼ା ଆଣିଆ ହେଇଛି ସେଟାକୁ ଖୋଲା ହେବ। ଏଇନା ବର୍ତ୍ତମାନ ଧୀରେ ଧୀରେ ଖୋଲା ହେବ। ଏଇଟା ପତ୍ରଟା ଆମର ଜିଆଇ ତାରରେ ବାନ୍ଧା ହେଇଥିଲା ଖୋଲାଟାକୁ।
ଚିକେନ ପତ୍ରପୋଡ଼ା, ମଟନ ପତ୍ରପୋଡ଼ା ଭାଇ ବହୁତ ଖାଇଥିବେ।
ଆଜ୍ଞା।
ଶାଗ ପତ୍ରପୋଡ଼ା ଏଇଟା ଫାର୍ଷ୍ଟ ଟାଇମ୍ ଆଜି ମୁଁ ଖାଇବି ଭାଇ।
ଫାର୍ଷ୍ଟ ଟାଇମ୍ ଆପଣ ଖାଉଛନ୍ତି?
ହଁ।
ଆଚ୍ଛା।
ଆଉ ଗୋଟେ ଦିନ କିନ୍ତୁ ଆସିବା ଭାଇ ଆମେ ମଟନ ପତ୍ରପୋଡ଼ାଟା ଖାଇବା।
ଆଜ୍ଞା। ଆଜ୍ଞା।
ଠିକ ଅଛି ଭାଇ।
ଆଜ୍ଞା।
ଦେଖନ୍ତୁ, ଏ ହେଉଛି ଶାଗ ପତ୍ରପୋଡ଼ା ଆଉ।
ରସୁଣ ଫସୁଣ, ଲଙ୍କା, ଗୋଟା ଜିରା ଦେଇକି ଏଇଟା ସବୁ ପତ୍ର
ପୁରା କାଠ ଚୁଲିରେ ଯେହେତୁ ପୋଡ଼ା ହେଲା, ଟେଷ୍ଟଟା ଆଜ୍ଞା ନିଶ୍ଚୟ ବହୁତ ହି ବଢ଼ିଆ ଲାଗିବ ଯାହା ମୁଁ ଭାବୁଛି।
ଆଜ୍ଞା।
ଦେଖନ୍ତୁ କେମିତି ଦେଖାଯାଉଛି ସେ। ବାহ। ଭାଇ, ଖାଇବା କେମିତି କିସ ଲାଗେ ଏଇଟା?
ଭାଇ, ଖାଇବା ବହୁତ ଭଲ ଏଇ ଢାବାରେ। ଆଜ୍ଞା।
ଆପଣମାନେ ପ୍ରାୟ ରେଗୁଲାର ଖାଆନ୍ତି?
ଆଜ୍ଞା, ଆମେ ରାଇରଙ୍ଗପୁର ଯିବା ଆସିବାରେ ଏ ଢାବାରେ ନିହାତି ଆମେ ପଶିକି ଖାଉ। ଖାଇବାଟା ବହୁତ ଭଲ ନନ୍ଦ ଢାବା।
ବହୁତ ବଢ଼ିଆ।
ବିଷୟ ଟିକେ ପଛରେ, ପେଟ୍ରୋଲ ଟାଙ୍କି ସାମ୍ନା ସାମ୍ନିରେ।
କିସ ନେଇଛନ୍ତି ଭାଇ ଖାଇବାକୁ?
ଭାଇ, ଆଜି ପନିର ଖାଉଛି ଏଠି। ଆଉ ପନିରଟା ବି ବହୁତ ଭଲ ହେଇଛି, ବେଷ୍ଟ ଖାଇବାଟା।
ଆଉ ଏଠିକା ସ୍ପେଶାଲ କ'ଣ ସବୁଠୁ ବେଶୀ କିସଟା ଭଲ ଲାଗେ ଆପଣଙ୍କୁ?
ଏଇଠି ମଟନଟା ଖାଇବେ ମାନେ ମନଟା ପୁରା ଖୁସି ହେଇଯିବ।
ପଇସା ନାହିଁ ତ।
ଆପଣଙ୍କୁ ଭାଇ କେମିତି ଲାଗେ ଖାଇବା ଏଠିକାର?
ବହୁତ ବଢ଼ିଆ।
ଖାଇବା ବହୁତ ଭଲ ନା?
ବହୁତ ବଢ଼ିଆ, ଟେଷ୍ଟ ବି ଭଲ ଭଲ ଅଛି। ମାନେ ଆପଣ ଯାହାଟା ବି ୟୁଜ୍ କରୁଛନ୍ତି, ମାନେ ଭଲ ଲାଗୁଛି ପୁରା।
ମାନେ ଯିଏ ଖାଇବା ଆଚ୍ଛା, ଆଉ ଭାଇମାନେ ସବୁ ଖିଆ ପିଆ ବର୍ତ୍ତମାନ ଚାଲିଛି?
ମୁହଁକୁ ବି ଭଲ ଲାଗୁଛି।
ଆଜ୍ଞା, ଏଇ ଆମଲେଟ୍ ନେଇଛୁ।
ଆଚ୍ଛା।
ଚାଲିଛି ଖାଇବା।
ଠିକ୍ ଅଛି ଭାଇ। ଆରାମସେ ଖାଆନ୍ତୁ।
ଆଜ୍ଞା।
ଖାଇବା କେମିତି କିସ ଲାଗେ ଭାଇ ଏଠିକାର?
ଭାଇ, ମଟନ କହିଲେ ନନ୍ଦ ଭାଇଙ୍କ ମଟନ ଏଠି ପୁରା ଫେମସ୍, ବୁଝିପାରିଲେ? ଆମେ ଆଜି ଆସିଗଲାଣି, ଆମର ପାଖାପାଖି ବର୍ଷେ ହବ। ଆମେ ନନ୍ଦ ଭାଇଙ୍କ ପାଖରେ ପୁରା ରେଗୁଲାର ଆସେ। ତାକୁ ମଟନର ଜବାବ ଏଠି ବାଙ୍ଗିରିପୋଷି ଟୋଟାଲ ମାର୍କେଟ ପାଖରେ ଏମିତି ମଟନ ଆମେ କୋଉଠି ପାଇନୁ। ଆମ ଟୋଟାଲ ଏଠି ଆସିବା ମାନେ, ଘାଟି ଚଢ଼ିବା ମାନେ ଆମେ ମଟନ ଏଠି ଖାଇବା ନିଶ୍ଚିତ ଆମର।
ନନ୍ଦ ଭାଇଙ୍କ ମଟନ।
ନନ୍ଦ ଭାଇଙ୍କ ମଟନ ପୁରା ଫେମସ୍।
ମଟନ ଆଉ ସିନା କଲିଜା କହୁନ।
ୟାଙ୍କର ଘର ତ ଆଜ୍ଞା ବାଲେଶ୍ୱର ବାଲିଆପାଳ। ସେଠି ଆଜ୍ଞା ଏମିତି ମଟନ ଯିବନି। ସେ ତାଙ୍କ କହିଛନ୍ତି ରିଭ୍ୟୁ, ତା ଥରେ ଆସି ଖାଇକି ଯାଇଛନ୍ତି। ସେ ତାଙ୍କର ରେଗୁଲାର ଏଠି ଆମର ରେଗୁଲାର, ଆମର ଘାଟି ଚଢ଼ିବା ମାନେ ଆମର 1 ତାରିଖ ଏଠି 1 ତାରିଖ 12 ତାରିଖ ଆମର ରେଗୁଲାର।
ବାଲେଶ୍ୱରରୁ ଏପଟେ ଆସିଲା ମାନେ, ଘାଟି ପାର ହେଲା ମାନେ ନନ୍ଦ ଭାଇ ହୋଟେଲ ଆଉ।
ଯେତେ ହେଲା ଆମ ମୟୂରଭଞ୍ଜ ମଟନ, ମୟୂରଭଞ୍ଜ ଆଉ ନନ୍ଦ ଭାଇ ତ ପୁରା ଚାର ଚାନ୍ଦ।
ମୟୂରଭଞ୍ଜ, ଖାଇବା ବହୁତ ବଢିଆ ଆଉ।
ଅଲଗା।
ଆଜି କିସ ନେଇଛନ୍ତି ଭାଇ ଆଜି?
ଆଜି ଆମର ରେଗୁଲାର ମଟନ ମିଳେ।
Regular mutton।
ଏଠି ଆସେ ମାନେ ମଟନ ମିଳେ।
ଆଚ୍ଛା, ବହୁତ ବଢିଆ ଭାଇ, ଧନ୍ୟବାଦ ସମୟ ଦେଇଥିବାରୁ।
ଆଜ୍ଞା ଭାଇ।
ତ ସାଙ୍ଗମାନେ, ଫାଇନାଲି ବାଙ୍ଗରିପୋଷି ଘାଟି ସେ ପାଖ ନନ୍ଦ ଢାବାର ସ୍ପେଶାଲ ମଟନ୍ ମିଲ୍ ଆମ ସାମ୍ନାରେ ଅଛି। ଯଦି ମୁଁ ଆପଣଙ୍କୁ ଦେଖେଇବି, ଇଏ କିଛି ରହିଲା ମିଲ୍ ଦେଖନ୍ତୁ, ଯାହାର ପ୍ରାଇସ୍ ଅଛି 200 ଟଙ୍କା, ଯେଉଁଥିରେ ଆପଣଙ୍କୁ ମିଳିବ 4 ପିସ୍ ମଟନ୍। ଦେଖନ୍ତୁ ମଟନ୍ଟା କେମିତି ହେଇଛି, ପୁରା ଜବରଦସ୍ତ ହେଇଛି। ବାକି ଯଦି ଆପଣଙ୍କୁ ସାଧାରେ ଦେଖେଇବି, ସାଧାରେ ଏମିତି ଗୋଟେ ଘାଣ୍ଟ ଅଛି, ଡାଲି ରହିବ, ଭେଣ୍ଡି ଆଳୁ ଭଜା ଅଛି, ଗୋଟେ ଶାଗ ଭଜା ଅଛି। ଆଉ ଏଇଟା ତାଙ୍କର ସ୍ପେଶାଲ ଯେଉଁ ଆମେ ଆପଣଙ୍କୁ ଦେଖେଇଲୁ, ଶାଗ ପତ୍ରପୋଡ଼ା, ଯେଉଁଟାକି ଶାଳ ପତ୍ରରେ ପୋଡ଼ିକି ଦେଲେ, ତା ସାଙ୍ଗରେ ଆମ୍ବ ବି ଦେଇଛନ୍ତି। ଯେହେତୁ ଆଜ୍ଞା ଆମ୍ବ ସିଜନ୍ ଅଛି, ଆମ୍ବଟା ସବୁ ଜାଗାରେ ବର୍ତ୍ତମାନ ଆପଣଙ୍କୁ କମ୍ପଲସରି ମିଳିଯିବ ଖାଇବାରେ। ବାକି ଇଏ ରହିଲା ତାଙ୍କର ଗୋଟେ ସ୍ପେଶାଲ ଚଟଣି, ଯେଉଁଟାକି ଲେମ୍ବୁ, ଧନିଆ ପତ୍ର, ସୋରିଷ ପକାଇ ଗୋଟେ ବହୁତ ବଢ଼ିଆ ଭାବରେ କରାହେଇଛି। ଏଇ ମିଲ୍ର ପ୍ରାଇସ୍ ରହିଛି 200 ଟଙ୍କା। ଆଉ ଏଇ ନନ୍ଦ ଢାବା ଏଇ ଏରିଆର ବହୁତ ଫେମସ୍ ଢାବା, ଯେତିକି ଆମେ ପଚାରିକି ଲୋକମାନଙ୍କୁ ବୁଝିଲୁ ଆଉ ତାପରେ ହିଁ ଆମେ ଏଠିକି ଆସିଛୁ। ବର୍ତ୍ତମାନ ସମୟ ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ଆରମ୍ଭ କରିବା ଆଜ୍ଞା ଗୋଟେ ୟୁନିକ୍ ଜିନିଷରୁ, ଯେଉଁଟା ଆମେ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲୁ, ଶାଗ ପତ୍ରପୋଡ଼ାରୁ। ତ ଇଏ କିଛି ରହିଛି ତାଙ୍କ ଶାଗ ପତ୍ରପୋଡ଼ା। ଦେଖନ୍ତୁ, ରସୁଣ ଫସୁଣ ଛେଚିକି ପକା ହେଇଛି ଆଉ ଗୋଟେ ବହୁତ ବଢ଼ିଆ ଶାଳ ପତ୍ରରେ ପୋଡ଼ିକି ଦେଲେ। ଆଜି ଯେହେତୁ ଆଜ୍ଞା ମଟନ୍ କି ଚିକେନ୍ ପତ୍ରପୋଡ଼ା ହେଇନି, ତେଣୁକରି ଆମେ ଟ୍ରାଏ କରିପାରିଲେନି, ନହେଲେ ଏଠି ସେଟା ବି ମିଳେ। ଆଉ ଆପଣମାନେ ବି ଯଦି କେବେ ଆସୁଛନ୍ତି, ନିଶ୍ଚୟ ଖାଇବେ। ଶାଗ ପତ୍ରପୋଡ଼ାରୁ ଆରମ୍ଭ କରିବା। ଆଉ ଶାଗଟା ତେଲ ବି ପଡ଼ିନି ଏଥିରେ, ଖାଲି ରସୁଣ ଛେଚା ହେଇଛି, କଞ୍ଚା ଲଙ୍କା ଟିକେ ପଡ଼ିଛି, ଶୁଖିଲା ଲଙ୍କା ବି ଟିକେ ପଡ଼ିଛି। ଆଉ ଗୋଟେ ୟୁନିକ୍ ଟେଷ୍ଟ ମଧ୍ୟ ଆସୁଛି ଶାଗ ପତ୍ରପୋଡ଼ାର, ବଢ଼ିଆ ଟେଷ୍ଟ ଅଛି। ବର୍ତ୍ତମାନ ଟ୍ରାଏ କରିବା ତାଙ୍କର ସ୍ପେଶାଲ ମଟନ୍। ଖାଲି ଦେଖନ୍ତୁ ମଟନ୍ଟା କେମିତି ଦେଖାଯାଉଛି, ଦେଖନ୍ତୁ, ପୁରା କାଠ ଚୁଲିରେ ରୋଷେଇ ହେଲା ଆଜ୍ଞା, ପୁରା ଜବରଦସ୍ତ ହେଇଛି। ଖାଇବା ବର୍ତ୍ତମାନ ଗୋଳେଇକି। ଆଉ ପ୍ରଥମ ଥର ପାଇଁ ମୁଁ ଖାଉଛି ଆଜ୍ଞା ନନ୍ଦ ଢାବା ମଟନ୍। ଆଉ ପିସ୍ ମଧ୍ୟ ଦେଖନ୍ତୁ, 4 ପିସ୍ ତ ଆପଣଙ୍କୁ ସବୁଠି ମିଳିବ, ଆପଣମାନେ ଜାଣିଛନ୍ତି, କିନ୍ତୁ ପିସ୍ର ସାଇଜ୍ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ପିସ୍ ସବୁ ଅଛି। ବର୍ତ୍ତମାନ ଟିକେ ଗୋଳେଇକି ଭାତ ଆରମ୍ଭ କରିବା। ଆଉ ଫାଷ୍ଟ ବାଇଟ୍ ନେବା ବିଷୋୟୀ ଫେମସ୍ ନନ୍ଦ ଢାବା ମଟନ୍। ବଢ଼ିଆ ଅଛି ଟେଷ୍ଟ। ଇଏ କିଛି ରହିଲା ମଟନ୍, ଟିକେ ଖାଇଦେବା କେମିତି କ'ଣ ହେଇଛି ଦେଖିବା। ପୁରା କାଠ ଚୁଲି ରୋଷେଇଟା ହେଇଛି ନା। ଦେଖନ୍ତୁ କେତେ ବଢ଼ିଆ ସିଝିଛି ଦେଖନ୍ତୁ ମଟନ୍। ମାନେ ପୁରା ମୟୂରଭଞ୍ଜ ଆଜ୍ଞା ମଟନ୍ ଆପଣ ଯେଉଁଠି ବି ଖାଇବେ, ଆପଣଙ୍କୁ ଟେଷ୍ଟ ନିଶ୍ଚୟ ଲାଗିବ। ଝାକାସ୍ ଟେଷ୍ଟ। ଥରେ ଖାଇବେ, ତାପରେ ମୋତେ କହିବେ, ଏକ ନମ୍ବର ଟେଷ୍ଟ, ବଢ଼ିଆ। ଟିକେ ସାଦା ଘାଣ୍ଟ ଖାଇଦେବା। ବାକି 200 ଟଙ୍କା ହିସାବରେ ମିଲ୍ ବହୁତ ହି ବଢ଼ିଆ ଅଛି। ଚାଲନ୍ତୁ ବର୍ତ୍ତମାନ ଖାଇଦେବା, ତାପରେ ବାହାରେ ଯାଇକି ମୁଁ ଡିଟେଲ୍ସରେ କଥା ହେଉଛି। ସାଙ୍ଗମାନେ, ଫାଇନାଲି ମଟନ୍ଟା ଆଜି ରବିବାରରେ ଖିଆ ହେଲା ଆମ ବିଷୋୟୀର ଫେମସ୍ ନନ୍ଦ ହୋଟେଲରେ। ଟେଷ୍ଟ କଥା ଯଦି ମୁଁ କହିବି ଆଜ୍ଞା, 200 ଟଙ୍କା ପ୍ରାଇସ୍ ହିସାବରେ ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତ ଲୋକେସନ୍ କଥା ଯଦି ଆପଣମାନଙ୍କୁ ମୁଁ କହିବି, ଯେତେବେଳେ ଆପଣମାନେ ବାଙ୍ଗରିପୋଷି ଘାଟିରୁ ଗଡ଼ିକି ଆସିବେ, ସେତେବେଳେ ବିଷୋୟୀ ଯିବା ରାସ୍ତାରେ ହିଁ ପଡ଼ିବ ଭାରତ ପେଟ୍ରୋଲିୟମ। ଦେଖିପାରୁଥିବେ ପେଟ୍ରୋଲ ଟାଙ୍କି ଗୋଟେ ଅଛି, ତାର ଠିକ୍ ସାମ୍ନାରେ ହିଁ ଅଛି ନନ୍ଦ ହୋଟେଲ। ଯଦି ଆପଣମାନେ ଏଠି କେବେ ଆସି ଖାଇଛନ୍ତି, ନିଶ୍ଚୟ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କେବେ ଖାଇନାହାନ୍ତି, ନିଶ୍ଚୟ ଏଥର ଆସିକି ଖାଇକି ଯାଆନ୍ତୁ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।